ଝାରସୁଗୁଡ଼ା ବାଗଡିହି ତେଲଡିହି ରେଳ ଫାଟକ ନିକଟରେ ଟ୍ରେନ୍ ଧକ୍କାରେ 4ଟି ହାତୀଙ୍କର ମୃତ୍ୟୁ ହୋଇଛି। 2ଟି ମାଇ, ଗୋଟିଏ ଦନ୍ତା ଏବଂ ଗୋଟିଏ ଛୁଆ ହାତୀର ମୃତ୍ୟୁ ହୋଇଛି। ଆଜି ଭୋର ସମୟରେ ଏକ ହାତୀପଲ ରେଳଧାରଣା ପାର ହେଉଥିବା ବେଳେ ଏକ ଟ୍ରେନ୍ ସେମାନଙ୍କୁ ଧକ୍କା ଦେଇଥିଲା। ମୃତ ହାତୀଗୁଡ଼ିକୁ କ୍ରେନ୍ ସାହାଯ୍ୟରେ ରେଳଧାରଣାରୁ ହଟାଇବା ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଥିଲା। 2012ରେ ରମ୍ଭା ନିକଟରେ କରମଣ୍ଡଳ ଏକ୍ସପ୍ରେସ୍ ଧକ୍କାରେ 6ଟି ହାତୀଙ୍କର ମୃତ୍ୟୁ ହୋଇଥିଲା। ସେହିବର୍ଷ କେନ୍ଦୁଝର ରେଞ୍ଜରେ ଟ୍ରେନ୍ ଧକ୍କାରେ 4ଟି ହାତୀଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ସରକାର ଏକ ଗାଇଡଲାଇନ୍ ଜାରି କରିଥିଲେ। ହାତୀ କରିଡର ଅଞ୍ଚଳରେ ଟ୍ରେନ୍ ଚଳାଚଳ ବେଳେ କିଛି ନିର୍ଦ୍ଦିଷ୍ଟ ନିୟମ ପାଳନ କରିବାକୁ କୁହାଯାଇଥିଲା। ହାତୀ ଚଳାଚଳ କରୁଥିବା ଅଞ୍ଚଳରେ ଟ୍ରେନ୍ର ବେଗ କେତେ ରହିବ, ହାତୀ ଚଳାଚଳ କରୁଥିଲେ ଜଙ୍ଗଲ ବିଭାଗ ପକ୍ଷରୁ ରେଳବାଇକୁ ଆଗୁଆ ସୂଚନା ଦେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ସବୁ ସତ୍ତ୍ୱେ ବି ବାରମ୍ବାର ରେଳ ଦୁର୍ଘଟଣାରେ ହାତୀଙ୍କର ମୃତ୍ୟୁ ହୋଇଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଏହାକୁ ନେଇ ରହିଛି ଆଜି ଆମର ଆଲୋଚନା। ନ୍ୟୁଜ୍ରୁମ୍ରେ ଏନେଇ ଆମ ସହଯୋଗୀ ଅଛନ୍ତି ଜାଗୃତି ମହାନ୍ତି, ଯିଏ ଆମକୁ ସମ୍ବନ୍ଧରେ ଅଧିକ ଆଲୋଚନା କରିବେ।
ଦର୍ଶକ ବନ୍ଧୁ, ଛୋଟ ଦିନରୁ ହିଁ ସାଧାରଣ ଜ୍ଞାନ ବା ଜିକେରେ ଆମେମାନେ ପଢିଛୁ ଯେ ହାତୀ କିଛି ଭୁଲେ ନାହିଁ। ହାତୀର ସ୍ମରଣ ଶକ୍ତି ବା ମେମୋରି ପାୱାର ବହୁତ ସାର୍ପ। କୁହାଯାଏ ହାତୀ ମଣିଷକୁ ବି ଭୁଲେ ନାହିଁ, ହାତୀ ଯୋଉ ରାସ୍ତାରେ ଯାଇଥାଏ ତାକୁ ବି ଭୁଲେ ନାହିଁ। ଉଦ୍ବେଗର ବିଷୟ କିନ୍ତୁ ଏଇଆ ଯେ କଥା ତ ଆମକୁ ଶିଖାଗଲା, କିନ୍ତୁ ଆମେ ହାତୀକୁ ଭୁଲିବା ନ କଥା, ଆମେ ହାତୀକୁ ମନେ ରଖିବା ଉଚିତ, ଏକଥା ଆମକୁ ଶିଖାଗଲା ନାହିଁ। ଅନେକ ଗୁଡ଼ାଏ ଘଟଣା ସାମ୍ନାକୁ ଆସୁଛି। ଆଜି ଯୋଉ କଥା ଉଦ୍ବେଗର ବିଷୟ ମୋର ସହଯୋଗୀ ସ୍ନିଗ୍ଧା ଆପଣମାନଙ୍କୁ କହୁଥିଲେ ଯେ ଝାରସୁଗୁଡ଼ାରେ 4 ଜଣ ହାତୀଙ୍କର ଜୀବନ ଯାଇଛି ଏବଂ ରେଳ ଧାରଣାରେ ସେମାନେ କଟି ଯାଇଛନ୍ତି। ବଡ଼ କଥା ହେଉଛି ଏଇ ଯୋଉ ଘଟଣା ଘଟିଲା ତାହା 2012ରେ ଯୋଉ ଘଟଣା ଘଟିଥିଲା ଗଞ୍ଜାମ ରମ୍ଭାରେ, ସେଇ ଘଟଣାର ପୁନରାବୃତ୍ତି, ସେଇ ଜିନିଷଟାକୁ ମନେ ପକେଇ ଦଉଛି। ସେତେବେଳେ 6 ଜଣ ହାତୀଙ୍କର ସମାନ ଢଙ୍ଗରେ ଜୀବନ ଯାଇଥିଲା। ତେବେ ଏହାକୁ ନେଇ ଆଜିର ଆଲୋଚନାର ବିଷୟବସ୍ତୁ ରହିଛି ବିପଦରେ ଗଜରାଜ। ଏନେଇ ଅଧିକ ଆଲୋଚନା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଅବସରପ୍ରାପ୍ତ ପିସିସିଏଫ୍ ଅଛନ୍ତି ବିଜୟ କେତନ ପଟ୍ଟନାୟକ ଏବଂ ଓଡ଼ିଶା ପରିବେଶ ସମିତି ସମ୍ପାଦକ ଅଛନ୍ତି ଜୟକୃଷ୍ଣ ପାଣିଗ୍ରାହୀ। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ଠାରୁ ହିଁ ଆରମ୍ଭ କରିବା। ନିହାତି ଭାବରେ ଜଣେ ପରିବେଶ ପ୍ରେମୀ ହିସାବରେ, ପ୍ରକୃତି ପ୍ରେମୀ ହିସାବରେ, ପଶୁ ପ୍ରେମୀ ହିସାବରେ ଆଜି ଯୋଉ ଘଟଣା ଘଟିଲା ଆପଣଙ୍କୁ ଦୁଃଖ ଦେଇଥିବ।
ନିହାତି ଭାବରେ ଗୋଟେ ଦୁଃଖଦାୟକ ଘଟଣା ଏବଂ ଅପ୍ରତ୍ୟାଶିତ ଘଟଣା, ମାନେ ଏଇଟା ହୁଏତ ଆଣ୍ଟିସିପେଟ୍ କରାଯାଇ ନଥିଲା ଏଭଳି ହେଇପାରେ, ସେଥିପାଇଁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଦୁଃଖଦାୟକ ଘଟଣା ମଧ୍ୟ। କିନ୍ତୁ ଯେଉଁ ସ୍ଥାନରେ ବାଗଡିହି ରେଲୱେ ଷ୍ଟେସନ ପାଖରେ, ଯେଉଁଟା ଝାରସୁଗୁଡ଼ା ଜିଲ୍ଲାର ବାମଡ଼ା ବଡ଼ରାମା ସାଙ୍ଚୁରୀ ପାଖାପାଖି ଏରିଆରେ ଯେଉଁଟା ଘଟିଲା, ସେଠି ବେଶ ହାତୀମାନେ ଅଛନ୍ତି। ହାତୀମାନେ ଚଳପ୍ରଚଳ ବି ହେଉଛନ୍ତି। ଆପଣମାନେ ଅଧିକାଂଶ ସମୟରେ ବି ଦେଖୁଥିବେ ଯେ ଢେଙ୍କାନାଳ ଯିବା ରାସ୍ତାରେ ମଧ୍ୟ ସବୁବେଳେ 50-60 ହାତୀ ସେ ନ୍ୟାସନାଲ୍ ହାଇୱେ କ୍ରସ୍ କରୁଛନ୍ତି। ତେଣୁ ଯେଉଁଠି ସବୁ ତାଙ୍କର ବର୍ତ୍ତମାନ ଯାହା ହେଇଛି, ତାଙ୍କର ଯେଉଁ କରିଡର ଥିଲା, ଆଗରୁ 9ଟା କରିଡର ଥିଲା, ତାପରେ 5ଟା ପୁଣି ପ୍ରପୋଜ ହେଇଥିଲା, 14ଟା କରିଡର ହେବା କଥା। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ କରିଡର ଗୁଡ଼ାକ ଡେଭଲପ୍ କରାଗଲା ନାହିଁ। କାରଣ କରିଡର ଖାଲି କହିଦେଲେ ତ ହେବନି, କାରଣ ଅଧିକାଂଶ କରିଡର ବର୍ତ୍ତମାନ ଖଣ୍ଡିତ ବିଖଣ୍ଡିତ ହେଇଛି ରହିଛି। କେଉଁଠି ରେଲୱେ ଲାଇନ୍ ଯାଇଛି, କେଉଁଠି ନ୍ୟାସନାଲ୍ ହାଇୱେ ଯାଇଛି, ସଡ଼କ ଯାଇଛି, କେଉଁଠି କେନାଲ ଯାଇଛି, କେଉଁଠି ସହର ବଜାର ବି ହେଇଗଲାଣି, କେଉଁଠି ଖଣି ଖାଦାନ ବି ହେଉଛି, କେଉଁଝର ଶିମିଳିପାଳ ମୟୂରଭଞ୍ଜ ଅଞ୍ଚଳରେ ହେଉଛି। ତେଣୁ ସେମାନେ ସେଇ ପୁଣି ନୂଆ କରି କରିଡରଟାକୁ ପ୍ରସ୍ତୁତ କରିବା କଥା। ତାମାନେ ଯେଉଁଠି ଯେଉଁଠି ଜଙ୍ଗଲ ଅଛି ସେଇଭଳି ରାସ୍ତାକୁ ନେଇକରି, ବା ଯଦି କିଛି ପ୍ରାଇଭେଟ୍ ଲ୍ୟାଣ୍ଡ ରହିଛି ସେଠି ତାକୁ କିଣିକିରି ଜଙ୍ଗଲ କରିକିରି ଜଙ୍ଗଲ ସେଠି ବଢ଼େଇ କରିଡର ତିଆରି କରିବା କଥା। କିନ୍ତୁ ଏବେ ମୁଁ ଯାହା ଶୁଣିଲି, ଏବେ ପୁଣି କରିଡର ସଂଖ୍ୟା କମେଇ ଦେବାକୁ ବି ବସିଛନ୍ତି। କାହିଁକିନା
ନିହାତି ଭାବରେ, କିନ୍ତୁ ବଡ କଥା ହଉଛି ଶ୍ରୀଯୁକ୍ତ ପଟ୍ଟନାୟକ ଯେ ଯେହେତୁ ହାତୀଙ୍କର ଚଳପ୍ରଚଳ କମୁଛି, ଏଇ ଯୁକ୍ତିଟା ଉପସ୍ଥାପନ କରାଯାଉଛି ବର୍ତ୍ତମାନ, ତାହେଲେ ସମ୍ବେଦନଶୀଳ ଇଲାକା ନିହାତି ଆପଣ ଯୋଉ କଥା କହୁଥିଲେ ଯେ ଆମେ ଯଦି ଦେଖିବା ଝାରସୁଗୁଡ଼ା, ସୁନ୍ଦରଗଡ଼ ଏସବୁ ବେଲ୍ଟରେ ହାତୀଙ୍କର ଉପଦ୍ରବ ବେଶୀ ଦେଖିବାକୁ ମିଳେ, ହାତୀ ଅଧିକ ଚଳପ୍ରଚଳ ବି କରନ୍ତି।
ନାଇଁ,
ଏଇଥିପାଇଁ ଆଜି ଯୋଉ ଘଟଣା ଘଟିଲା ସେଇଥିପାଇଁ ଆପଣ କାହାକୁ ଦାୟୀ କରିବେ? କାରଣ ଆମର ପ୍ରତିନିଧି ଯୋଉ କଥା କହୁଥିଲେ ଯେ ସେ ଜାଗାରେ ବୋର୍ଡଟି ବି ନଥିଲା, ଜଣା ବି ଯାଇନାହିଁ ଯେ ଏଇଠି ହାତୀ ଚଳପ୍ରଚଳ କରନ୍ତି, ସେମାନେ ଯିବା ଆସିବା କରନ୍ତି।
ଦେଖନ୍ତୁ, ସାଧାରଣତଃ କରିଡର କରିବା କଥା ହେଲେ ତ ତା ଅର୍ଥ ନୁହେଁ ଯେ କିଛି ରେଲୱେ ଲାଇନ୍ ବନ୍ଦ କରିଦିଆଯିବ କି ସଡ଼କ ବନ୍ଦ କରିଦିଆଯିବ। ସେମାନଙ୍କୁ ଅଣ୍ଡରପାସ୍ ଦେବା କଥା। ଯଦି କରିଡର ତମେ ରଖିବ, ଯେଉଁ ହାତୀମାନେ ଯେମିତି ତା ତଳେ ଯେମିତି ପୋଲ ତଳେ ଯାଆନ୍ତି, ରେଳ ଲାଇନ୍ ତଳେ ଯାଆନ୍ତି, ସେଭଳି ଅଣ୍ଡରପାସ୍ ଦେଇକି ଦେବା କଥା। ତେଣୁ ଏଠି କରିଡରଟା ନାହିଁ, କରିଡର ସିଷ୍ଟମ ସେ ଜାଗାରେ ନାହିଁ ସେ ଅଞ୍ଚଳରେ।
ନାଇଁ, ଠିକ ଅଛି, ସେଇ ଅଞ୍ଚଳରେ ଯେହେତୁ ଚଳପ୍ରଚଳ କରୁଥିଲେ, ତେବେ ମୋର ପ୍ରଶ୍ନ କହିବା କଥା ଯେ ସେଇଠି ଗୋଟେ ବୋଟଟେ ନିହାତି ଥିବାର ଆବଶ୍ୟକତା ରହିଛି।
ତାପରେ ହଁ, ବୋର୍ଡ ତ ନିଶ୍ଚୟ ରହିବା କଥା ଏବଂ ବୋର୍ଡ ରହିଥାଇ ବି ପାରେ ଏଠି।
ଅଣଦେଖା କରାଯାଇଥାଇପାରେ। ନାଇଁ, ଆମର ଗ୍ରାଉଣ୍ଡକୁ ଯାଇ ଯୋଉ ରିପୋର୍ଟର ଯାହା ଦେଖି କହିଛନ୍ତି ତାକୁ ଭିତ୍ତି କରି ମୁଁ ପ୍ରଶ୍ନ ପଚାରିବି।
ହଁ ବା ହଁ, ବୋର୍ଡ ତ ରହିବା କଥା ଯୋଉଠି ହାତୀମାନେ କ୍ରସ୍ ସାଧାରଣତଃ ଭାବରେ କ୍ରସ୍ କରନ୍ତି, କାରଣ ସେମାନେ ଆପଣ ଯାହା କହିଲେ ଟିକେ ଆଗରୁ ଯେ ସେମାନେ ତାଙ୍କ ରାସ୍ତା ବି ଭୁଲନ୍ତିନି, ପ୍ରାୟ ଯୋଉ ରାସ୍ତାରେ ଯାଆନ୍ତି ସେଇ ରାସ୍ତାରେ ଫେରନ୍ତି। ଏଇଟା ନର୍ମାଲ କଥା। ଗୋଟେ ଜିନିଷ ଯେ ଡିଭିଏସନ୍ ହେବ ନାହିଁ ଏଇଟା କୁହାଯାଇ ପାରିବନି, କିନ୍ତୁ ସେଠି ନିଶ୍ଚୟ ବୋର୍ଡ ରହିବା କଥା। ତାପରେ ଦ୍ୱିତୀୟ କଥା ହେଉଛି ଯୋଉ ଦୁଃଖଦ ଘଟଣା କଥା କହିଲେ, ଯୋଉଟା ଗଞ୍ଜାମର ରମ୍ଭାରେ ହେଇଥିଲା, ଯୋଉ 6ଟା ହାତୀ ମରିଯାଇଥିଲେ, 6ଟା ଗୋଟେ ଛୁଆ ପେଟରୁ ବାହାରି ମରିଯାଇଥିଲେ, 7ଟା ମରିଯାଇଥିଲେ। ତାପରେ ଗୋଟେ କୋର୍ଡିନେସନ ମିଟିଂ ହେଇଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯୋଉ ଭାରତ ସରକାର କରିଥିଲେ, ବନ ବିଭାଗ ରେଲୱେ ବିଭାଗ ଭିତରେ କରିଥିଲେ, ଏବଂ ତାପରେ ଗୋଟେ ନିର୍ଦ୍ଦେଶ ଜାରି ହେଇଥିଲା ଯେ ଯେତେ ସବୁ DRM ଅଛନ୍ତି, ଯୋଉ 3ଟା ଅଛନ୍ତି ଓଡ଼ିଶାରେ, ଖୋର୍ଦ୍ଧାରେ ହେଲା, ଖୋର୍ଦ୍ଧା ରୋଡ ହେଲା, ସମ୍ବଲପୁର ହେଲା, ସେଠି ଜଣେ ଜଣେ ଫରେଷ୍ଟର ଆଉ 2ଟା ଫରେଷ୍ଟ ଗାର୍ଡ ରହିବେ। ସେମାନେ 24 ଘଣ୍ଟା ଡ୍ୟୁଟି କରିବେ। ତାଙ୍କ ପାଖକୁ ଆମର ଫରେଷ୍ଟ ଡିପାର୍ଟମେଣ୍ଟର ଯୋଉ ଲୋକ, ସେମାନେ ଯୋଉଠି ସବୁ ଫିଲ୍ଡରେ ଅଛନ୍ତି, ଯୋଉଠି ଯୋଉଠି ହାତୀ ମୁଭମେଣ୍ଟ ହେଉଛି, ସେମାନେ ସବୁ ଆଡଭାଇଜରୀ ପଠେଇବେ ଏବଂ ସେମାନେ ସାଙ୍ଗେ ସାଙ୍ଗେ DRMକୁ ଜଣେଇଦେବେ ଯେ ଏଇ ରୁଟ୍ରେ ହାତୀ ଅଛନ୍ତି। ହାତୀ ଯାଇ ଯିବା ବେଳେ ତ ଜାଣି ହେବନି, ସେ ପାଖାପାଖି ହୁଏତ ଲାଇନ୍ ପାଖରେ ବୁଲୁଥିବେ ବା ସେଠି କଂଗ୍ରିଗେସନ କରିଥିବେ। ଏଇଟା ତାଙ୍କୁ ଜଣେଇଦେଲେ ସିଏ ସେ ଯୋଉ ରେଲ ସେପଟେ ଯା ଆସ କରେ, ତାଙ୍କର ଦାୟିତ୍ୱ ହେଉଛି ତାକୁ ଜଣେଇକିରି ସେ ଯେମିତି ରେଲର ତାର ଯୋଉ 30 କିଲୋମିଟର ବା 40 କିଲୋ, ମ୍ୟାକ୍ସିମମ୍ 40 କିଲୋମିଟର ସ୍ପିଡ୍ କରେଇଦେବା କଥା ଏବଂ ହୁଟିଂ ଦେଇ ଦେଇକି ଯିବା କଥା, ମାନେ ଶବ୍ଦ କରି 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 ଯିବା କଥା। ତେଣୁ ସେଇ ଘଟଣା ହେଇଛି କି ନାହିଁ ଏଇଟା ତ ଇନକ୍ୱାରି ପରେ ଜଣାପଡ଼ିବ ହୁଏତ।
ନାଇଁ, କିନ୍ତୁ ଯାହା ଲାଗୁଛି ବୋଧ ହେଇନାହିଁ, ସେଇଥିପାଇଁ ଏମିତିଆ ଘଟଣା ଘଟିଛି। ଫେରିବି ଆପଣ ପାଖକୁ, କିନ୍ତୁ ବର୍ତ୍ତମାନ ଆମ ସହିତ ଅଛନ୍ତି ଓଡ଼ିଶା ପରିବେଶ ସମିତିର ସମ୍ପାଦକ ଜୟକୃଷ୍ଣ ପାଣିଗ୍ରାହୀ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କ ପାଖକୁ ଆସିବି। 2012ରୁ ଯୋଉ ଉଦ୍ବେଗ ପ୍ରକାଶ ପାଇଥିଲା, ଯୋଉ ନିଷ୍ପତ୍ତି ନିଆଯାଇଥିଲା, ବୋଧହୁଏ କିଛି ଦେଖିବାକୁ ମିଳିଲା ନାହିଁ। ଏଥର ଯୋଉ ଘଟଣା ଘଟିଲା ତା ଦେହରୁ ହିଁ ସ୍ପଷ୍ଟ ହଉଛି। କେମିତିଆ ଦେଖୁଛନ୍ତି? ପ୍ରଥମେ ମୃତ୍ୟୁ ଖବରକୁ ନେଇ କଣ ପ୍ରତିକ୍ରିୟା ରଖିବା ପାଇଁ ଚାହିଁବେ?
ଦେଖନ୍ତୁ, ହାତୀ ହେଉଛି ଭାରତବର୍ଷର ଏକ ଐତିହ୍ୟ ପ୍ରାଣୀ ବୋଲି କୁହାଯାଉଛି। ଆମେ ଇତିହାସରୁ ପଢ଼ିଛେ ଯେ ରଜାମାନେ ଯେତେବେଳେ ଥିଲେ, ଯେତେବେଳେ ଯୁଦ୍ଧ ହେଉଥିଲା, ସେତେବେଳେ ଲକ୍ଷ ଲକ୍ଷ ସଂଖ୍ୟାରେ ହାତୀ ଥିଲେ। ବର୍ତ୍ତମାନ ସେମାନଙ୍କର ସଂଖ୍ୟା କମି କମି ଆସିଲାଣି। ବର୍ତ୍ତମାନ ଯାହା ଷ୍ଟାଟିଷ୍ଟିକ୍ସ କହୁଛି ଯେ ସମଗ୍ର ଭାରତବର୍ଷରେ 23ଟି ରାଜ୍ୟରେ ପାଖାପାଖି ହାତୀମାନେ ବିଚରଣ କରୁଛନ୍ତି। ସେଠି ସେମାନଙ୍କର ସଂଖ୍ୟା ବର୍ତ୍ତମାନ 41,000ରୁ 52,000 ଏଇ ରେଞ୍ଜ ଭିତରେ ରହିଛି, ଏତେ କମ୍ ସଂଖ୍ୟାରେ ଅଛନ୍ତି। ଆମ ରାଜ୍ୟରେ ହାତୀମାନଙ୍କର ସଂଖ୍ୟା ବର୍ତ୍ତମାନ ସୀମିତ ରହିଛି 27,000 ଭିତରେ। ତେଣୁ ଏଇ ଯୋଉ ସରି 2000 ଭିତରେ, 2000 ଭିତରେ, ରାଜ୍ୟରେ 2000 ଭିତରେ,
ଏଇଟା 27,000ଟା ଇଣ୍ଡିଆରେ, ଭାରତ ବର୍ଷରେ କମିଗଲାଣି, 40ରୁ କମିଗଲାଣି।
ଇଣ୍ଡିଆରେ ଭାରତବର୍ଷରେ 27,000। ତ ଏଭଳି ଏକ ସଂଖ୍ୟା, କମ୍ ସଂଖ୍ୟା, ଯୋଉଟାକି ଇଣ୍ଡିକେଟ୍ କରୁଛି ଯେ ହାତୀମାନଙ୍କର ସଂଖ୍ୟା ବର୍ଷକୁ ବର୍ଷ କମି କମି ଆସୁଛି। 2000 ଆମ ରାଜ୍ୟରେ ଲକ୍ଷ ଲକ୍ଷ ସଂଖ୍ୟାରେ ହାତୀ ଥିଲାବେଳେ ବର୍ତ୍ତମାନ 2000କୁ କମି ଆସିଲାଣି। ଯାହା ଜଣାପଡ଼ୁଛି, ଭାରତବର୍ଷରେ ପ୍ରତିବର୍ଷ ପାଖାପାଖି 80ଟି ହାତୀଙ୍କର ମୃତ୍ୟୁ ହେଉଛି ବିଭିନ୍ନ କାରଣ। ସେ ଭିତରେ ରେଲ ଲାଇନରେ ଆକ୍ସିଡେଣ୍ଟ ହଉ ବା ଇଲେକ୍ଟ୍ରିକ୍ୟୁସନ ହଉ ବା ସେମାନଙ୍କୁ ପଏଜନିଂ, ବିଷ ଦେଇକି ମାରୁଥିବାର ହଉ, ଦାନ୍ତ ଇତ୍ୟାଦି ସଂଗ୍ରହ କରିବା ପାଇଁ, ଏସବୁ ବିଭିନ୍ନ ବାଟରେ ସେମାନଙ୍କୁ ଯେଉଁ ମାରି ଦିଆଯାଉଛି, ଯେଉଁ ହାତୀ ମଣିଷ ସଂଘର୍ଷ ଚାଲିଛି, ସେଇ ପ୍ରକ୍ରିୟାରେ ହାତୀମାନଙ୍କର ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ରେଲୱେ ଆକ୍ସିଡେଣ୍ଟ ଖାଲି ଓଡ଼ିଶାରେ ନୁହଁ, ଓଡ଼ିଶାରେ ବାହାରେ ଭାରତବର୍ଷର ବିଭିନ୍ନ ଜିଲ୍ଲାମାନଙ୍କରେ ସମୟରୁ ସମୟ ହେଉଛି। ଆମେ ଦେଖୁଛେ ଏଗୁଡ଼ାକ ସବୁ ୱେଷ୍ଟବେଙ୍ଗଲ ହେଉଛି, ଆସାମରେ ହେଉଛି, ଅନ୍ୟ ଜାଗାରେ ବି ହେଉଛି। ଏଥିରୁ ଆମେ ଶିକ୍ଷା ଲାଭ କରିବା କଥା, ଯାହା କହିଲେ ଗଞ୍ଜାମ ରମ୍ଭାରେ ଯେଉଁ ହେଇଥିଲା 12 ମସିହାରେ, ଏଥିରୁ ଆମେ କେତେଗୁଡ଼ିକ ପଦକ୍ଷେପ ଗ୍ରହଣ କରାଯିବା ଦରକାର, ଯେଉଁଟାକି ହାତୀ ଆକ୍ସିଡେଣ୍ଟକୁ କିଭଳି ଭାବରେ କମେଇ ଦେଇ ହେବ ତା ପାଇଁ ସଚେତନତା ବୃଦ୍ଧି କରାଯିବ ଏବଂ ପଦକ୍ଷେପ ଗ୍ରହଣ କରାଯିବ।
ନିହାତି ଭାବରେ ଶ୍ରୀଯୁକ୍ତ ପାଣିଗ୍ରାହୀ, ଏଇଠି ଉଦ୍ବେଗର ବିଷୟ ହେଲା, ଏଇ ଯୋଉ କଥା ଆପଣ କହୁଛନ୍ତି ଏଇଟା ବୋଧହୁଏ 2012ରେ ବି ଆଲୋଚନା କରାହେଇଥିଲା, କିନ୍ତୁ ସେଇଥିରୁ ବୋଧେ ଆମେ କିଛି ଶିଖିନୁ। କାରଣ 10 ବର୍ଷର ତଥ୍ୟ ଆମେ ଯଦି ଦେଖିବା ତେବେ ହାତୀ ମୃତ୍ୟୁ ସଂଖ୍ୟା 622 ରହିଛି। 10 ବର୍ଷରେ ଏତିକି ହାତୀ ମରିଛନ୍ତି ବିଭିନ୍ନ କାରଣ ନେଇକିନା। ନିହାତି ଭାବରେ ଉଦ୍ବେଗଜନକ ସ୍ଥିତି ରହିଛି, ସେଇଥିପାଇଁ ବୋଧହୁଏ ଏଭଳିଆ ଘଟଣା ଘଟୁଛି ବାରମ୍ବାର। ଏଇଥିପାଇଁ ଆପଣ କାହାକୁ ଦାୟୀ କରିବେ? ଯୋଉ ବିଭାଗ ବିଭାଗ ଭିତରେ ସମନ୍ୱୟ କଥା କିଛି ସମୟ ପୂର୍ବରୁ କହୁଥିଲେ, ଗୋଟେ ଆନ୍ତରିକତା ପ୍ରଥମେ ଦେଖିବାକୁ ମିଳୁଛି କି?
ସମ୍ବେଦନଶୀଳତା ନିଶ୍ଚିତ ଭାବରେ ବୃଦ୍ଧି ପାଇବା ଦରକାର। ଟେକ୍ନୋଲୋଜି ବହୁତ ଡେଭଲପ୍ ହେଉଛି। କିଛି ବି ସେନ୍ସର ଏ ଦିଗରେ ଆମେ କେବେ ଆମର ମାଇଣ୍ଡ ଆପ୍ଲାଏ କରିନାହିଁ ବୋଧ ହୁଏ। ଏବେ ସେନ୍ସର ଡେଭଲପ୍ ହେଲାଣି। ଗୋଟିଏ ଜାଗାରେ ଯଦି ସେନ୍ସରକୁ ରଖାଯାଏ, ତାହେଲେ ହାତୀମାନଙ୍କର ଯଦି ମୁଭମେଣ୍ଟ ଗତି ସେ ଭିତରେ ହୁଏ, ତାହେଲେ ସେ ସେନ୍ସର ଇଣ୍ଡିକେଟ୍ କରିବ, ଜଣେଇଦେବ ଆମକୁ ଏ ଏରିଆରେ ହାତୀ ଅଛନ୍ତି, ଏବଂ ସେଇ ଇନଫର୍ମେସନଟା ଫରେଷ୍ଟ ଅଫିସରଙ୍କ ପାଖରେ ପହଞ୍ଚିବ ଏବଂ ରେଲୱେ ଅଫିସରଙ୍କ ପାଖରେ ପହଞ୍ଚିବ। ତାହେଲେ ସେମାନଙ୍କ ଭିତରେ ବୁଝାମଣାର ଅଭାବ ରହିବ ନାହିଁ, ପରସ୍ପର ଭିତରେ କଥାବାର୍ତ୍ତା ହେଇପାରିବେ, କ'ଣ ପଦକ୍ଷେପ ନିଆଯିବା ଦରକାର। ଏବଂ ଯାହା କୁହାଗଲା ଯେ ରାତିରେ ଯେଉଁ ଯେଉଁ ଟ୍ରେନ୍ ମୁଭମେଣ୍ଟ ହେଉଛି ସେମାନଙ୍କର ଗତି କମେଇ ଦେବା ଦରକାର ଏବଂ ଶବ୍ଦ ପ୍ରବଳ ଭାବରେ କରାଯିବା ଦରକାର ଟ୍ରେନ୍, ଏବଂ ଲାଇଟ୍ ପଡ଼ିଲେ ଯଦି ସ୍ଲୋ ସ୍ପିଡ଼ରେ ଯାଉଥିବ ଲାଇଟ୍ ପଡ଼ିଲେ ସେମାନେ ମଧ୍ୟ ହେବେ।
ପଡ଼ିବ।
ତା ଛଡ଼ା ଓଭରପାସ୍ ଆଉ ଅଣ୍ଡରପାସ୍ର ପ୍ରୋଭିଜନ
ଆଉ ତାଙ୍କୁ ବି ଟିକେ ସମୟ ଦେବାର ଆବଶ୍ୟକତା ରହିଛି ନିହାତି ଭାବରେ।
ନିଶ୍ଚିତ ଭାବରେ। ଅଣ୍ଡରପାସ୍ ଓଭରପାସ୍ ରହିଲେ ଯେଉଁ କରିଡୋର କଥା କହୁଛେ ଆମେ, ଏପର୍ଯ୍ୟନ୍ତ କରିଡୋର ଠିକ୍ ଭାବରେ ଡେଭଲପ୍ କରିପାରିଲେ ନାହିଁ। ହାତୀମାନଙ୍କର ବାସସ୍ଥଳୀ ଯେଉଁ ପ୍ରାକୃତିକ ବାସସ୍ଥଳୀ ତାକୁ ଆମେ ଖଣ୍ଡ ବିଖଣ୍ଡିତ କରିସାରିଲେଣି ବିକାଶ ପ୍ରକ୍ରିୟାରେ। ତା ଭିତରେ ରେଲୱେ ଲାଇନ୍ ଯାଇଛି, ତା ଭିତରେ ହାଇୱେ ଯାଉଛି, ତା ଭିତରେ ମାଇନିଂ ହେଉଛି, ତା ଭିତରେ ଇଣ୍ଡଷ୍ଟ୍ରି ହେଉଛି, ସବୁ ପ୍ରକାର ବିକାଶମୂଳକ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି। କିନ୍ତୁ ସେତେବେଳେ ଆମେ ଯେଉଁମାନେ ପ୍ରକୃତିରେ ବସବାସ କରୁଥିବା ଜୀବଜନ୍ତୁ ହାତୀ ଭଳି ସେମାନଙ୍କ ବିଷୟରେ ଯଥେଷ୍ଟ ପଦକ୍ଷେପ ଗ୍ରହଣ କରୁନାହିଁ ବା ଗୁରୁତ୍ୱ ପ୍ରଦାନ କରୁନାହିଁ, ଯେଉଁଥିପାଇଁ ଏ ଅବସ୍ଥା ହେଇଛି,
ଆଜ୍ଞା, ଆମେ ସେଇ ପାର୍ଟଟାକୁ ପୁରାପୁରି ବୋଧେ ଆଖି ଆଡୁଆଳରେ ହିଁ ଆମର ରହିଯାଉଛି। ଫେରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି।
ଓଭରଲୁକ୍ କରିଯାଉଛି।
ଯୋଉ କଥା ଆପଣ କହୁଥିଲେ ଯେ ଗଞ୍ଜାମରେ ଯୋଉ ଘଟଣା ଘଟିଗଲା ତାପରେ ଗୋଟେ ତତ୍ପରତା ପ୍ରକାଶ ପାଇଥିଲା, କଣ ସେ ଯୋଉ ଗାଇଡଲାଇନ ଥିଲା, କଣ ସବୁ ସେତେବେଳେ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା, କାହିଁକି କାର୍ଯ୍ୟକାରୀ ହେଇପାରିନାହିଁ?
ନାଇଁ, କାର୍ଯ୍ୟକାରୀ ହେଇପାରିଲାନି କାହିଁ କହୁଛନ୍ତି?
ନାଇଁ, ଯୋଉ ମାତ୍ରାରେ ହବା କଥା, ଆଜିର ଉଦାହରଣ।
ବର୍ତ୍ତମାନ ଶୁଣନ୍ତୁ, ଗୋଟେ ଆକ୍ସିଡେଣ୍ଟ ଟୋଟାଲ 5 ବର୍ଷର ଯୋଉ ମାନେ ଟ୍ରେନ୍ ଲାଇନରେ କଟିକି ମରିଛନ୍ତି, ଟୋଟାଲ 15ଟା ହାତୀ ମରିଛନ୍ତି। 7ଟା ସେତେବେଳେ ମରିଥିଲେ, ଏବେ 4ଟା ମରିଛନ୍ତି। ତେଣୁ କାର୍ଯ୍ୟକାରୀ ହେଉଛି। ସେ ନିଶ୍ଚିତ ଭାବରେ ଗୋଟେ କମ୍ୟୁନିକେସନ ଗ୍ୟାପ୍ ଯୋଉଟା କହୁଛନ୍ତି ଯେ ମାନେ ମୁଁ ନିଶ୍ଚିତ ଭାବରେ ଜାଣିଛି ଖୋର୍ଦ୍ଧା ରୋଡରେ 24 ଘଣ୍ଟା ଏମାନେ ଜଣେ ଫରେଷ୍ଟର 2 ଜଣ ଗାର୍ଡ ରହିଛନ୍ତି ଏବଂ ତାଙ୍କ ପାଖକୁ ସବୁ ସେଠିକାର ଯୋଉ ଡିଭିଜନ ଗୁଡ଼ାକ ଅଛି ସେ ସବୁବେଳେ ଖବର ଆସେ ଯେ ଏଇ ଏରିଆରେ ହାତୀ ଅଛନ୍ତି।
ସମନ୍ୱୟ ରହୁନାହିଁ।
ଏ ସାଙ୍ଗେ ସାଙ୍ଗେ ଡିଆର୍ଏମ୍କୁ ଜଣେଇ ଦିଅନ୍ତି। ତାପରେ ତାଙ୍କର ଦାୟିତ୍ୱ ହେଲା ସିଏ ତାଙ୍କର, କାରଣ ସେମାନେ ଡିଆର୍ଏମ୍ ନ କହିଲେ ସେ ରେଲୱେ ଇଞ୍ଜିନ୍ ବାଲା ଯୋଉ ଡ୍ରାଇଭର ସେ ଶୁଣିବେ ନାହିଁ। ତେଣୁ ସେମାନେ ଦିଅନ୍ତି ତମେ ଏଇ ସ୍ପିଡଟା କମେଇ ଦିଅ ଏବଂ ହୁଟିଂ କରି କରି ଚାଲ। ତେଣୁ କାର୍ଯ୍ୟକାରୀ ହେଉଛି। ଆଉ ସେ ଏରିଆରେ କ'ଣ ଆପଣ ରମ୍ଭା ଏରିଆରେ ବି ଏବେ ହାତୀ ଅଛନ୍ତି, ଏଠି କ'ଣ ମରିଛନ୍ତି, ଏଠି ବି ସେମିତି ଗୁଡ଼େ ହାତୀ ରହିଛନ୍ତି। ଏଇ ଯୋଉ ଘଟଣା ଘଟିଲା ରାତି ଇଏରେ ହୁଏତ ଏଇଆ ହେଇପାରେ। ପ୍ରଥମେ ତ ବର୍ତ୍ତମାନ ଡାଉଟ୍ ଥିଲା, ଏବେ କ'ଣ ଫାଇନାଲ ହିୟରିଂରେ ମୁଁ ଜାଣିନି। କେତେ କହୁଥିଲେ ଯେ ମାଲବାହୀ ଟ୍ରେନ୍ ଆକ୍ସିଡେଣ୍ଟରେ ମରିଛି, କିନ୍ତୁ ତାଙ୍କର ଯାହା ପିସିଏଫ୍ ୱାଇଲ୍ଡ ଲାଇଫ୍ ମୋତେ କହିଲେ, ସେ କହିଲେ ନା ଗୀତାଞ୍ଜଳି ଏକ୍ସପ୍ରେସର ଆକ୍ସିଡେଣ୍ଟରେ ମରିଛି। ଗୀତାଞ୍ଜଳି ଏକ୍ସପ୍ରେସ ଯଦି ମରିଥିବ ସେଇଟା ବହୁତ ସ୍ପିଡରେ ଥିବ, 100 କିଲୋମିଟର ସ୍ପିଡରେ ଥିବ। ମାଲବାହୀ ଟ୍ରେନ୍ ତ କେବେ ଏତେ ସ୍ପିଡରେ ଯିବ ନାହିଁ। ତେଣୁ ସେଇଟା ଫାଇନାଲ ତ ଜଣାପଡ଼ିବ ତାଙ୍କର ସେ ଲଗ୍ ବୁକ୍ ଦେଖିଲେ କୋଉ ଟ୍ରେନ୍ ଯାଇଛି, କୋଉ ରୁଟ୍ରେ ଯାଇଛି, ଏପଟକୁ ଯାଇଛି ସେପଟକୁ ଯାଇଛି।
ନା, ଏମିତି କିଛି ସ୍ପେସିଫିକ ଅଛି କି ଯେ ମାନେ ଯଦି ଗୋଟେ ହାତୀର କରିଡର ଅଛି ବା ହାତୀ ଅଧିକ ରୁହନ୍ତି, ଚଳପ୍ରଚଳ କରନ୍ତି, ତାହେଲେ ଟ୍ରେନର ଗତି ଏତିକି ରହିବା କଥା, କିଛି ଗାଇଡଲାଇନ ଅଛି?
30 କିଲୋମିଟର ରହିବା କଥା, ସେଇଆ ପୁରା ଡିସାଇଡ୍ ହେଇଛି। ତାଙ୍କୁ ଜଣେଇବାକୁ ପଡ଼ିବ।
ମାନେ ତା ଉଭୟ ମାଲବାହୀ ଥାଉ ବା ଯାତ୍ରୀବାହୀ ଥାଉ, ଦୁଇଥିରେ ସମାନ ନିୟମ ଲାଗୁ।
ହଁ, ଟ୍ରେନ୍ ସବୁ ଟ୍ରେନ୍ ଯୋଉ ସେ ଟ୍ରେନ୍ ସେ ରୁଟ୍ରେ ଯିବ ସେ 30ରୁ 40 କିଲୋମିଟର ଭିତରେ ସ୍ପିଡରେ ରହିବ। ତେଣୁ ସେଇଟା ତାଙ୍କୁ ଜଣେଇ ଦିଆଯାଏ ଏଇଠି ହାତୀ ଚଳପ୍ରଚଳ ହେଉଛନ୍ତି, ଜଣେଇବା ଦାୟିତ୍ୱଟା ବନ ବିଭାଗର। ସେମାନଙ୍କର ଯୋଉ ଫିଲ୍ଡ ଷ୍ଟାଫ୍ ରହିଲେ ସେମାନେ ଯେମିତି କହିଲେ ସେନ୍ସର ହଉ ବା ତାଙ୍କର ପେଟ୍ରୋଲିଂ କରିକି ଜାଣନ୍ତୁ, ସେମାନେ ଜଣେଇଦେବେ। ସେ ଯୋଉ ହେଡ୍ ଅଫିସରେ ଯୋଉ ଡିଆର୍ଏମ୍ ଅଫିସରେ ଯୋଉ ଲୋକ ବସିଛନ୍ତି, ସମ୍ବଲପୁରରେ ବି ବସିଛନ୍ତି, ଏଠି ଯେମିତି ଖୋର୍ଦ୍ଧା ରୋଡରେ ଅଛନ୍ତି ସେଠି ବି ବସିଛନ୍ତି, ସେମାନଙ୍କୁ ଜଣେଇଦେବେ ଯେ ଏଇଠି ଏଇଠି ହାତୀ ଅଛନ୍ତି, ତାଙ୍କୁ ଜଣେଇ ଦିଅ, ସେମାନଙ୍କୁ ଜଣେଇ ଦିଅନ୍ତି। ତେଣୁ ବେଳେବେଳେ ଏମିତି ବି ହେଇଛି, କମ୍ପ୍ଲେନ୍ ବି ଆସିଛି ଗୋଟେ ଗୋଟେ ଜାଗାରେ ଜଣେଇ ଦିଆ କଲା ପରେ ବି 12 ଘଣ୍ଟା 14 ଘଣ୍ଟା ଯାଏଁ ହାତୀ କ୍ରସ୍ କରନ୍ତିନି। ସେ ଦିଲ୍ଲୀରୁ ଫୋନ୍ ଆସେ, କ'ଣ ସବୁ ଟ୍ରେନ୍ ଏତେ ଘଣ୍ଟା ଏତେ ଘଣ୍ଟା ବିଳମ୍ବ ହେଇଯାଉଛି, କ'ଣ ହେଇଛି? ତାପରେ ପୁଣି ଫିଲ୍ଡକୁ ପଚରାଯାଏ, ଆରେ ଦେଖ ସେ ହାତୀ କ'ଣ ଆସିଲେନି, କାହିଁ ଅନ୍ୟ ଆଡ଼େ ଚାଲିଗଲେ କ'ଣ? ତେଣୁ ଆକ୍ସନ୍ ହେଉଛି ଏଠି। ହୁଏତ ସେ ଡ୍ରାଇଭରକୁ ଯଦି ସେମାନେ ଜଣେଇଥିବେ ତାହେଲେ ଡ୍ରାଇଭର ହୁଏତ ଓଭରଲୁକ୍ କରିଥିବ ବା ଶୁଣି ନଥିବ, କିମ୍ବା ଯଦି ଏମାନେ ଜଣେଇ ବି ନଥାଇ ପାରନ୍ତି, ଏଇଟା ବି ହେଇପାରେ। ଏଠିକାର ଯିଏ ଷ୍ଟାଫ୍ ଥିବେ, ଆମ ଫରେଷ୍ଟ ଷ୍ଟାଫ୍, ରାତି କଥା, ତେଣୁ 3-4 ଦିନ ହେଲା ତ କେହି ହାତୀ ଏପଟେ ଆସୁନାହାନ୍ତି, ଗୋଟେ କମ୍ପ୍ଲାସେଣ୍ଟ ହେଇକିରି ସେମାନେ ହୁଏତ ଭାବିଥିବେ ଆଉ କ'ଣ ଏପଟେ ହାତୀ ଯିବା ଆସିବା କରିବେ, ନାଇଁ ଆମେ ଆଉ କାହିଁକି ରାତିରେ ଇଏ କରିକି ଜଣେଇବା।
ନା, ଏମିତି ଭାବିବାଟା ବି ଠିକ କି?
ଦୁଇଟା କଥା ହେଇଥିବ
ଶ୍ରୀଯୁକ୍ତ ପାଣିଗ୍ରାହୀ, କଣ ମତାମତ ଆପଣଙ୍କର, ଏବଂ ୟା ଉପରେ ଗୋଟେ ଇନକ୍ୱାରି ହେଇକରି ଆଉ କିଛି ଆକ୍ସନ କରାଯିବାର ଆବଶ୍ୟକତା ରହିଛି କି?
କ'ଣ କ'ଣ ପଦକ୍ଷେପ ନିଆଯିବା ଦରକାର ସେ ବିଷୟରେ ଆମେ ସମସ୍ତେ ଜାଣିଛେ, ବିଭିନ୍ନ ସମୟରେ ଆଲୋଚନା ହେଉଛି। କିନ୍ତୁ ଯେତେବେଳେ ଇମ୍ପ୍ଲିମେଣ୍ଟେସନ କଥା ଆସୁଛି, ହୁଏତ ଯାହା କହିଲେ ଆମେ ଗୋଟେ ସମୟରେ ନେଗ୍ଲେକ୍ଟ କରିଦେଉଛେ, ସେତିକି ଆମେ ପଦକ୍ଷେପ ଯାହା ଯାହା ଗ୍ରହଣ କରାଯିବା ଦରକାର ଟାଇମିଂ ଆମେ ଟିକେ ଶିଥିଳ ହେଇଯାଉଛେ, ସେ ବିଷୟରେ ସଚେତନ ରହୁନାହେଁ। ଏସବୁର ଆବଶ୍ୟକତା ଯଥେଷ୍ଟ ରହିଛି। ଜଣେ ଫରେଷ୍ଟ ଅଫିସର ସେମାନେ ଷ୍ଟଡି କରୁଛନ୍ତି କେଉଁ କେଉଁ ଏରିଆ ଦେଇ ଏଇ ଗୋଷ୍ଠୀଟି ହାତୀ ଯାଉଛନ୍ତି, ତାଙ୍କର ମୁଭମେଣ୍ଟ କୁଆଡ଼େ ରହିଛି, ସେ ଅନୁସାରେ ସେମାନଙ୍କ ପାଖରେ ସେ ରେକର୍ଡ ରହିବା ଦରକାର।
ଯାଉଛି।
ଯେତେବେଳେ ସେମାନେ ରେଲ ଲାଇନ୍ ନିକଟବର୍ତ୍ତୀ ହେଉଛନ୍ତି ସେ ସାଙ୍ଗେ ସାଙ୍ଗେ ରେଲୱେ ଅଫିସରମାନଙ୍କୁ ସେ ବିଷୟରେ ସଚେତନ କରିବା ଦରକାର।
ହୁଏତ ମଝିରେ ମଝିରେ ଏ ପ୍ରକ୍ରିୟାରେ କିଛି ନା କିଛି ଗ୍ୟାପ୍ ଆମେ ଦେଖୁଛେ, କୋଅର୍ଡିନେସନ ରହୁନାହିଁ, ବେଳେବେଳେ କୋଅର୍ଡିନେସନ ରହୁନାହିଁ, ଯୋଉଥିପାଇଁ କି ଏ ପ୍ରକାର ଆକ୍ସିଡେଣ୍ଟ ହେଉଛି।
ହଁ, ସେଇ କୋଅର୍ଡିନେସନ କଥା ହିଁ ମୁଁ ପଚାରୁଥିଲି।
ଆମେ ମନେ ରଖିବା ଉଚିତ ଯେ ଏମାନଙ୍କ ଗ୍ରାଫ ସବୁ ତଳକୁ ଖସି ଖସି ଆସୁଛି, ସଂଖ୍ୟା ବହୁତ ପରିମାଣରେ କମି କମି ଆସିଲାଣି। ଯଦି ଆମେ ଯଥେଷ୍ଟ ସଚେତନ ନ ହେବା, ଆଗାମୀ ଦିନରେ ହାତୀ ହୁଅନ୍ତୁ ବାଘ ହୁଅନ୍ତୁ, ଆମ ପରବର୍ତ୍ତୀ ଜେନେରେସନ ଯେଉଁ ପିଢ଼ି ପିଲା ଆସିବେ, ସେମାନେ କାଗଜ କଲମ ବହିରେ ଟିଭିରେ ଏଗୁଡ଼ାକ ହାତୀକୁ ଦେଖିବେ, ପ୍ରାକୃତିକ ଯେଉଁ ବାସସ୍ଥଳୀ ରହିଛି ସେଠି ଆଉ ହାତୀମାନଙ୍କୁ ଦେଖିବାକୁ ସୁଯୋଗ ପାଇବେ ନାହିଁ।
ଠିକ ଅଛି ଶ୍ରୀଯୁକ୍ତ ପାଣିଗ୍ରାହୀ, ଆମେ ଯଦି ତଥ୍ୟ ଉପରେ ନଜର ପକାଇବା ତାହେଲେ ଯାହା ତଥ୍ୟ କହୁଛି ଯେ କିଛିଟା ସଂଖ୍ୟାରେ ହାତୀଙ୍କର ସଂଖ୍ୟା ଆମ ରାଜ୍ୟରେ ବଢିଛି, କିନ୍ତୁ ଯେତିକି ବଢିଛି ସେତିକି ଯଥେଷ୍ଟ କି?
ଯଥେଷ୍ଟ ନୁହଁ, 2000 ତଳେ ରହିଛି ବର୍ତ୍ତମାନ ସଂଖ୍ୟା। ମୁଁ କହିଲି ନା ଇତିହାସ କଥା, ଆମେ ଜାଣିଛେ ଆମ ରାଜ୍ୟରେ ଲକ୍ଷ ଲକ୍ଷ ସଂଖ୍ୟାରେ ହାତୀ ଥିଲେ ଆଗରୁ, 200-300 ବର୍ଷ ତଳର କଥା। ତ ସେ ସଂଖ୍ୟା ଆସିକି ମାତ୍ର 2000ରେ ସୀମିତ ହେଇଗଲାଣି। ସୋ ଆଗାମୀ ଦିନରେ ଆହୁରି ଅଧିକ ସଂରକ୍ଷଣ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଛି। ସବୁ ସ୍ତରରେ ସ୍ଥାନୀୟ ଲୋକମାନଙ୍କୁ ମଧ୍ୟ ସଚେତନ କରିବାର ଆବଶ୍ୟକତା ରହିଛି। ବେଳେବେଳେ ଆମେ ଦେଖୁଛେ ଜନସଂଖ୍ୟା ଯେତେ ସଂଖ୍ୟା ଯେଉଁ ପରିମାଣରେ ବୃଦ୍ଧି ପାଇଛି, ହାତୀମାନଙ୍କ ସଂଖ୍ୟା କମି ଆସିଛି। ହାତୀମାନେ ଜଙ୍ଗଲରେ ଖାଇବାକୁ ପାଉନାହାନ୍ତି, ତାଙ୍କ ବାସସ୍ଥଳୀ ନଷ୍ଟ କରିଦିଆଯାଉଛି, ସେମାନେ ବାହାରକୁ ଆସୁଛନ୍ତି। ଧାନ ଯଦି ଗୋଟେ ବିଲ ଦେଖୁଛନ୍ତି ଧାନ ପାଚିଛି, ଖାଇବା ପାଇଁ ସେମାନେ ଆଗ୍ରହ, ସେଥିପାଇଁ ସେମାନେ ବାହାରକୁ ପଳେଇ ଆସୁଛନ୍ତି। ତେଣୁ କିଭଳି ଭାବରେ ଆମେ କ'ଣ କ'ଣ ପଦକ୍ଷେପ ନେଲେ ହାତୀମାନେ ଆକର୍ଷିତ ହୋଇ ଜନବସତି ଆଡ଼କୁ ଆସିବେନି। କୁହାଯାଉଛି ଏଇ ଯେଉଁ ଆଜି ଯେଉଁ ଆକ୍ସିଡେଣ୍ଟ ହେଲା, ସେଥିପାଇଁ ସେମାନେ ମେଲ୍ ମାନେ ପୁରୁଷ ହାତୀମାନେ ସେମାନେ ବେଶୀ ଚଳପ୍ରଚଳ ହୁଅନ୍ତି ସ୍ତ୍ରୀ ହାତୀ ଅପେକ୍ଷା। ତେଣୁ ସେମାନେ କୁଆଡ଼େ ଖାଇବା ପାଇଁ ବି ଯିବାର ସମ୍ଭାବନା ଥାଇପାରେ, ଯାଉଛନ୍ତି ସେମାନେ ଗୋଟେ ଗ୍ରୁପରେ। ସୋ ଅନେକ ପ୍ରକାର ସମ୍ଭାବନା ଅଛି, କିନ୍ତୁ ଆମର କର୍ତ୍ତବ୍ୟ ଆମେ ଠିକ୍ ଭାବରେ ପାଳନ କଲେ ମଣିଷ ସବୁଠୁ ବିଜ୍ଞ ପ୍ରାଣୀ ହିସାବରେ ଏତିକି କହିପାରିବା ଯେ ଆମ
ନାଇଁ, ଅବହେଳା ପାଇଁ ଆଇନରେ କଣ ପ୍ରାବଧାନ ରହିଛି ଏବଂ ଏମିତି ଘଟଣା ଘଟିଲା ପରେ ସବୁ ସମୟରେ କଣ ପଦକ୍ଷେପ ନିଆଯାଉଛି ନା କଥାକୁ ରଫାଦଫା ବି କରିଦିଆଯାଉଛି?
ନା ମୁଁ କହିଲି ଦେଖନ୍ତୁ ଫେନ୍ସିଂ ଗୋଟେ ବଡ଼ କଥା। ଏକଥା ମଧ୍ୟ ଆଲୋଚନା ହେଇଛି ଯେ ରେଲୱେ ଲାଇନ୍ ଯୋଉଠି ଜଙ୍ଗଲରେ ଯୋଉଠି ରେଲୱେ ଲାଇନ୍ ଯାଇଛି, କେବଳ ମଝିରେ କନେକ୍ଟିଂ କରିଡୋର୍ସକୁ ଛାଡ଼ି ଦେଇକି ବାକି ଜାଗାରେ ଫେନ୍ସିଂ କରିଦେଲେ ବହୁତ ଭଲ। ଆମେ ଯଦି କିଛି ପ୍ରକାର ଫେନ୍ସିଂ କରିପାରିବା ସେଟା ବି କରାଯାଇପାର ସମ୍ଭାବନା ରହିଛି। ଦ୍ୱିତୀୟରେ ଯୋଉଠି କରିଡୋର ହବ ସେଇ ଜାଗାରେ ଓଭରପାସ୍ ବା ଅଣ୍ଡରପାସ୍ ରହିଲେ ହାତୀମାନେ ଗୋଟିଏ ସାଇଡ୍ରୁ ଆର ସାଇଡ୍କୁ ସେମାନେ ଆରାମରେ ଯାଇପାରିବେ, ଆକ୍ସିଡେଣ୍ଟ ହବ ନାହିଁ।
ନାଇଁ, ଏସବୁ ପ୍ରାକ୍ଟିକାଲି କେତେ ପସିବଲ?
ଦେଖନ୍ତୁ, ଏଇ ଯେଉଁ ଅଣ୍ଡରପାସ୍ ଓଭରପାସ୍ ତ ପ୍ରାକ୍ଟିକାଲି ପସିବୁଲ, କାରଣ ଯେଉଁ ରେଙ୍ଗାଳି କେନାଲ ହେଲା ସେତେବେଳେ ଆମେ କହିଥିଲୁ 17ଟା ଅଣ୍ଡରପାସ୍ ସେ ଦେବେ, ଗୋଟେ ଓଭରପାସ୍ ଦେବେ, ସେ ଦେଇଛନ୍ତି। ସେଇଟା ମାନେ ଯେତେବେଳେ ପ୍ରୋଜେକ୍ଟ କ୍ଲିୟର କଲାବେଳେ ତାଙ୍କୁ କରିବାକୁ ପଡ଼େ।
ନାଇଁ, ବାକି ସେଇ ସଂଖ୍ୟାକୁ ଆଜ୍ଞା, ବର୍ତ୍ତମାନ କିନ୍ତୁ ହାତୀଙ୍କର ଗତିବିଧିକୁ ମାର୍କ କରି ସେଇ ସଂଖ୍ୟା ବୃଦ୍ଧି ବା ତାକୁ ନେଇ ରେକର୍ଡ ରଖାଯାଉଛି।
ସେଇଟା ହେଉଛି ହାତୀଙ୍କର ଗତିବିଧି। ଦେଖନ୍ତୁ, ଗୋଟେ ସମୟରେ ଚନ୍ଦକାରେ 600ଟା ହାତୀ ଥିଲେ, କିନ୍ତୁ ସେମାନେ ବର୍ତ୍ତମାନ ଯାଇକି 2-3ଟା ଅଛନ୍ତି। ସିଏ କିଏ ଯାଇକି ବରୁଣେଇରେ ଯାଇକି ଚିଲିକାରେ ଆସ୍କାରେ ପଶିଲେଣି। ତେଣୁ ହାତୀଙ୍କର ମୁଭମେଣ୍ଟଟା ଯେଉଁ ବାହାରକୁ ହେଉଛି, ସେଇଟା ପ୍ରଥମେ ଯେଉଁ ଆମେ କରିବା କଥା, ତାକୁ ଟ୍ୟାକଲ୍ କରିବା କଥା, ସେଇଟା ଆମେ କରୁନେ। ତାର କାରଣ ହେଉଛି ସେ ଯେଉଁ ଜାଗାରେ ଥିଲେ ତାଙ୍କର ଯେଉଁ ବାସସ୍ଥଳୀ ସଂକୁଚିତ ହେଇଯାଉଛି, ଖାଦ୍ୟ ଆଉ ତାଙ୍କ ପାନୀୟ ତାଙ୍କ ଅଭାବ ହେଉଛି, ତାର ଅନ୍ୱେଷଣରେ ସେମାନେ ବେଶୀ ବାଟ ଯାଉଛନ୍ତି, ଦୂରକୁ ଯାଉଛନ୍ତି ଏବଂ ଏଇସବୁ ପ୍ରକାର ଜନବସ୍ତି ଆଡ଼କୁ ଗଲେ ବି ଲୋକଙ୍କର ପ୍ରତିହିଂସାର ଶିକାର ହେଉଛନ୍ତି, କାରଣ ସେମାନେ ଫସଲ ନଷ୍ଟ କଲେ ଲୋକ ବି ତାଙ୍କୁ ଇଲେକ୍ଟ୍ରିକ୍ୟୁଟ୍ କରି ମାରି ଦେଉଛନ୍ତି। କିନ୍ତୁ ଏମିତି ତ ଏଇ ଯେଉଁ ଇଲେକ୍ଟ୍ରିକ୍ ଏଇ ଯେଉଁ ରେଲୱେ ଲାଇନରେ କଟିବା ବା ଇଏ ହେବା, ଏଗୁଡ଼ା ତ ଆକ୍ସିଡେଣ୍ଟାଲ କେସ୍, ଏଇଟା ପାଇଁ ସତର୍କତା ନିଆହେଉଛି। କିନ୍ତୁ କେଉଁ ଲେଭେଲରେ ବର୍ତ୍ତମାନ ହେଇଛି ଏଇଟା ଇନକ୍ୱାରି ପରେ ଜଣାପଡ଼ିବ। ହୁଏତ ଏମାନେ ଯେ ଏଇଟା ତ ସବୁ ରେକର୍ଡ ହେଉଛି, ସେ ଏମାନେ ତ ରେକର୍ଡ ବାଇ ମୁହଁରେ ତ କେହି କହିନଥିବେ ଯେ ଏମାନେ ଇନଫର୍ମେସନ ଆଡଭାଇଜରୀ ପାଇଥିବେ।
ନାଇଁ, ହାତୀ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଉଛନ୍ତି ସେ କଥା ଠିକ ଅଛି ଶ୍ରୀଯୁକ୍ତ ପଟ୍ଟନାୟକ, କିନ୍ତୁ ଯୋଉ କରିଡର କଥା ଆପଣ କହୁଥିଲେ, 14ଟି କରିଡର ହବାର ଯୋଜନା ଥିଲା, କିନ୍ତୁ କିଛି ଦିନ ପୂର୍ବରୁ, କିଛି ମାସ ପୂର୍ବରୁ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ଯୋଉ କଥା କହିଥିଲେ ଯେ 4ଟା କରିଡରରେ ହିଁ ଯେହେତୁ ହାତୀ ଚଳାଚଳ କରୁଛନ୍ତି ସେତିକିରେ ହିଁ ସୀମିତ ରଖାଯିବାର ଆବଶ୍ୟକତା ଅଛି, ଆଉ ଅଧିକର ଦରକାର ନାହିଁ। ଏଇ ଯୋଉ ପ୍ରତିକ୍ରିୟା ରହିଛି, ମନ୍ତବ୍ୟ ରହିଛି, କେମିତି ଦେଖୁଛନ୍ତି?
ନାଇଁ, ସେଇଟା ସେ ନିଜେ କହିନାହାନ୍ତି। ସେଇଟା ସିଏ ଜଣେ ଆମର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ବାଙ୍ଗାଲୋରର ଏକ୍ସପର୍ଟ ସୁକୁମାରନ ବୋଲି ତାଙ୍କୁ ଦିଆହେଇଥିଲା ଷ୍ଟଡି କରିବାକୁ। ସିଏ ଷ୍ଟଡି କରି କହିଲେ ନାଇଁ, ଏ 14ଟା ଆଉ ତ ଗଲାଣି, ଖଣ୍ଡ ବିଖଣ୍ଡ ହେଇଗଲାଣି, ୟାକୁ ରଖି କିଛି ଲାଭ ନାହିଁ, 4ଟା 5ଟା ଯୋଉଠି ବେଶୀ ବେଶୀ ଯାଉଛନ୍ତି ସେଠି କରିଡର କରାଯାଉ, ସେଇଟା ସେ କହିଛନ୍ତି। ସେଇ ଅନୁସାରେ ଏମାନେ
ନାଇଁ, କିନ୍ତୁ ଆପଣଙ୍କୁ ଲାଗୁନି ଯେ ସେଇ କରିଡର ଯେହେତୁ ସଂଖ୍ୟା କମି ଯାଉଛି ସେଇଥିପାଇଁ ହାତୀ ସହର ମୁହାଁ ହେଇଯାଉଛନ୍ତି ବହୁତ ସମୟରେ ଗୋଟେ?
ନାଇଁ, ଜଣେ ବିଶେଷଜ୍ଞ କହିଲା ପରେ ସିଏ ସେ ପାର୍ଟଟାକୁ ଷ୍ଟଡି କରିଥିବେ। ତେଣୁ ସରକାର କ'ଣ କରିବେ, ଗୋଟେ ନେବେ ଯେ ଆକ୍ସେପ୍ଟ କରିବେ ଯେ ଏଇଟା କହିଛନ୍ତି, ଏଇ ଅନୁସାରେ ଯିବା।
ନାଇଁ, ଆପଣଙ୍କୁ କଣ ଲାଗୁଛି ଶ୍ରୀଯୁକ୍ତ ପାଣିଗ୍ରାହୀ, ଜଣଙ୍କ ଷ୍ଟଡି ଉପରେ ବେସ୍ କରି ଆମେ ହାତୀଙ୍କର ଭାଗ୍ୟ ଛାଡ଼ିଦେବା କି?
ସିଏ ତାଙ୍କର ଗୋଟେ ଓପିନିଅନ ଦେଇଛନ୍ତି, ତା ମାନେ ନୁହଁ ଯେ ସେଇଟା ବାଇଣ୍ଡିଂ। ଆହୁରି ଅନେକ ଏକ୍ସପର୍ଟ ଅଛନ୍ତି ଆମ ରାଜ୍ୟରେ, ସେମାନଙ୍କର ମତାମତ ଗ୍ରହଣ କରାଯିବ। ଜଣେ ସାଧାରଣ ଲୋକର ଦୃଷ୍ଟିରୁ ଦେଖିବାକୁ ଗଲେ ଗୋଟେ ପ୍ରାକୃତିକ ପରିସଂସ୍ଥାକୁ ଯେତେବେଳେ ଖଣ୍ଡ ବିଖଣ୍ଡିତ କରିଦେଲେ, ସେ ଯେଉଁ ପ୍ରାକୃତିକ ବାସସ୍ଥଳୀରେ ବାସ କରୁଛନ୍ତି ବନ୍ୟଜୀବ, ସେମାନେ ଯିବେ କୁଆଡ଼େ? ଖାଦ୍ୟ ସମସ୍ୟା ଗୋଟେ ମୁଖ୍ୟ ସମସ୍ୟା ବର୍ତ୍ତମାନ।
ଏବଂ ଜଙ୍ଗଲକୁ ଆସ୍ତେ ଆସ୍ତେ ସଂକୁଚିତ କରାଯାଉଛି, ଜଙ୍ଗଲ ଭିତରୁ ବାଛି ବାଛି କାଠ କାଟି ଅଣାଯାଉଛି। ଏସବୁର ପ୍ରଭାବ ରହିଛି, ସେମାନଙ୍କ ଖାଦ୍ୟ ଶୃଙ୍ଖଳ ବ୍ୟାଘାତ ହେଉଛି, ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟରେ ସେମାନେ। ତା ସହିତ ଏବେ ଉତ୍ତାପ ବୃଦ୍ଧି ହେଉଛି, ଜଳବାୟୁ ପରିବର୍ତ୍ତନ ହେଉଛି, ତାର ମଧ୍ୟ ପ୍ରଭାବ ରହିଛି। ଏ ସମସ୍ତ ଦିଗରୁ ଦେଖିଲେ ଆମେ ଯେତିକି ପ୍ରାଥମିକତା ଦେବା କଥା, ଗୁରୁତ୍ୱ ପ୍ରଦାନ କରିବା କଥା, ବନ୍ୟଜନ୍ତୁମାନଙ୍କୁ ସୁରକ୍ଷା ଦେବା କଥା, ସଂରକ୍ଷଣ ପାଇଁ ପଦକ୍ଷେପ ଗ୍ରହଣ କରିବା କଥା, ଆମେ କରୁନାହେଁ। ଯାହାର ପରିଣାମ ସ୍ୱରୂପ ସବୁ ଜୀବଜନ୍ତୁମାନଙ୍କର ସଂଖ୍ୟା କମି କମି ଆସୁଛି, କେବଳ ମଣିଷର ସଂଖ୍ୟା ହିଁ ବୃଦ୍ଧି ପାଉଛି। ଆପଣ ଦେଖନ୍ତୁ, ସେ ଦୃଷ୍ଟିରୁ ମଣିଷ ତାର ସଂଖ୍ୟାକୁ ନିୟନ୍ତ୍ରଣ କରିବା ସହିତ ଅନ୍ୟ ଜୀବଜନ୍ତୁମାନଙ୍କର ସଂଖ୍ୟା କିଭଳି ଭାବରେ ବୃଦ୍ଧି ପାଇବ ସେଥିପାଇଁ ପଦକ୍ଷେପ ନିଆଯିବା ଦରକାର ଅଛି।
ଠିକ ଅଛି ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣ ଯୋଉ କଥା କହିଲେ ସେଇଟା ଠିକ, କିନ୍ତୁ ଆମେ ଯଦି ଅପରପକ୍ଷରେ ଦେଖିବା, ବର୍ତ୍ତମାନ ଯୋଉ ରେଟ୍ରେ ଇଣ୍ଡଷ୍ଟ୍ରିଆଲାଇଜେସନ ଚାଲିଛି ବା ଯୋଉ ପାଣିପାଗରେ ପରିବର୍ତ୍ତନ କଥା ଆପଣ କହୁଛନ୍ତି, ମାଇନିଂ ସେକ୍ଟର କଥା ଆସୁଛି, ବହୁତ ଗୁଡ଼ାଏ ଜିନିଷ ଆସୁଛି, ତାରି ଭିତରେ ହାତୀଙ୍କର ସୁରକ୍ଷା ବି ବଡ଼ ପ୍ରଶ୍ନ। କ'ଣ କରାଯାଇ ପାରିବ ନାହିଁ ତା ତ ଜାଣିଲେ, କ'ଣ ହଉନାହିଁ ତା ତ ଜାଣିଲେ, କ'ଣ କରିବାର ଆବଶ୍ୟକତା ରହିଛି ବୋଲି କହିବେ?
କିନ୍ତୁ ହାତୀ ଏଭଳି ଏକ ସ୍ଥଳଭାଗରେ ସେ ସବୁଠୁ ହେଉଛି ବଡ଼ ପ୍ରାଣୀ, ତେଣୁ ତାର ଆବଶ୍ୟକତା ମଧ୍ୟ ବହୁତ ଅଧିକ।
ହୁଁ
ପ୍ରତିଦିନ ସେ 150ରୁ 200 କେଜି ପର୍ଯ୍ୟନ୍ତ ଖାଇପାରେ, ସେ ସମ ପରିମାଣରେ ଜଳ ସେ ବ୍ୟବହାର କରି ପିଇପାରେ। ତା ସହିତ ସେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବୁଲି ବୁଲି ଯାଉଥାଏ, ଯେତିକି ଖାଏ ଅନେକ ଗୁଡ଼ିଏ ଗଛପତ୍ର ଭାଙ୍ଗିଦିଏ। ଏସବୁ ଜିନିଷକୁ ଆମକୁ ଦେଖିବାକୁ ପଡ଼ିବ ଏବଂ ଯେତେ ପର୍ଯ୍ୟନ୍ତ ହାତୀ ସୁରକ୍ଷିତ ନାହିଁ ଗୋଟେ ଜଙ୍ଗଲରେ, ଆମକୁ ଭାବିବାକୁ ପଡ଼ିବ ଜଙ୍ଗଲର ସ୍ୱାସ୍ଥ୍ୟ ମଧ୍ୟ ଭଲ ନାହିଁ।
ହୁଁ
ଏ ସମସ୍ତକୁ ଦେଖି ଆମର ଡିପାର୍ଟମେଣ୍ଟ ଡିପାର୍ଟମେଣ୍ଟ ଭିତରେ କୋଅର୍ଡିନେସନ ଅନେକ ସମୟରେ ରହୁନାହିଁ। ସରକାରଙ୍କର ବିଭିନ୍ନ ଡିପାର୍ଟମେଣ୍ଟ ଅଛି, ଇଲେକ୍ଟ୍ରିକ୍ୟୁସନରେ ଅନେକ ସମୟରେ ମୃତ୍ୟୁବରଣ କରୁଛନ୍ତି ହାତୀ, ତ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଯେତିକି ଷ୍ଟେପ୍ସ ନେବା କଥା ସେମାନେ ନେଉନାହାନ୍ତି। ତେଣୁ ବନ ବିଭାଗ ଏବଂ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଭିତରେ କୋଅର୍ଡିନେସନ ରହିବା ଦରକାର। ଏ ସବୁକୁ ଦେଖି ଗୋଟେ ହୋଲିଷ୍ଟିକ୍ ଆପ୍ରୋଚ୍ ହେବା ଦରକାର, ସର୍ବଗୁଣ ସମ୍ପନ୍ନ ସବୁ ଦୃଷ୍ଟିରୁ ଦେଖିକିରି କ'ଣ କ'ଣ ପଦକ୍ଷେପ ନିଆଯିବା ଦରକାର ଏବଂ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ, ମନିଟରିଂ କରିବା ପାଇଁ, ସମୟରୁ ସମୟ ଠିକ୍ କାର୍ଯ୍ୟକ୍ଷମ ହେଉଛି କି ନାହିଁ ତାକୁ ମନିଟରିଂ କରିବା ପାଇଁ ଗୋଟେ ଗ୍ରୁପ୍ ରହିବା ଦରକାର। ଏବଂ ବନ୍ୟଜୀବମାନଙ୍କ ପ୍ରତି ଆମର ଯେଉଁ ଅଙ୍ଗୀକାରବଦ୍ଧତା ଆମେ ତାକୁ ପ୍ରକାଶ କରିବା ଦରକାର। ସରକାରଙ୍କର ଆଇନ କାନୁନ ଅଛି ଯଥେଷ୍ଟ, କିନ୍ତୁ ସ୍ଥାନୀୟ ଲୋକଙ୍କୁ ମଧ୍ୟ ସେଥିରେ ଆମେ ଇନଭଲ୍ଭ କରିବା ଦରକାର ଏବଂ ଯେଉଁ ଲୋକାଲ ଅଫିସର୍ସ ଅଛନ୍ତି ସେମାନଙ୍କ ସହିତ ଲୋକମାନଙ୍କର କୋଅର୍ଡିନେସନ ରହିବା ଦରକାର। ଗୋଷ୍ଠୀ, NGO ସମସ୍ତଙ୍କର ସମ୍ମିଳିତ ପ୍ରଚେଷ୍ଟା ରହିବା ଦରକାର। ତାହା ହେଲେ ଆଗାମୀ ଦିନରେ ଆମେ ଅଧିକ ସଂଖ୍ୟାରେ ବନ୍ୟଜୀବମାନଙ୍କୁ ସୁରକ୍ଷିତ ରଖିପାରିବା।
ନିହାତି। ତାହେଲେ ଆମେ କହିପାରିବା ଯେ ହାତୀ ଗୋଟେ ରୟାଲ ଆନିମାଲ, କେବଳ ତାର ସାଇଜରେ ନୁହେଁ, ତାର ବିହେଭିୟରରେ ବି ସେଇ ଜିନିଷ ସମସ୍ତେ ଜାଣିଛନ୍ତି। ଏବଂ ଯୋଉ କଥା କହିଲେ ଯେ ଯଦି ହାତୀ ସୁରକ୍ଷିତ ଅଛନ୍ତି ତାମାନେ ଜଙ୍ଗଲ ସୁରକ୍ଷିତ। ଏଠି ଗୋଟେ କଥା ଜାଣିବା ପାଇଁ ଚାହିଁବି, ହାତୀ ତ ମରୁଛନ୍ତି, ଘଟଣା ସାମ୍ନାକୁ ଆସୁଛି, ଅନେକ ସମୟରେ ଏମିତି ବି ହଉଥିବ ଯେ ଅନେକ ଗୁଡାଏ ଅନ୍ୟାନ୍ୟ ଜୀବଜନ୍ତୁ ବି ଟ୍ରେନ ତଳକୁ ଚାଲି ଆସୁଥିବେ। ତ ଏଇ ଯୋଉ ମିଟିଂ କଥା ଆସୁଛି, ଏଇ ଯୋଉ କୋଅର୍ଡିନେସନ କଥା ଆସୁଛି, ଏମିତି କିଛି ପ୍ରୋଭିଜନ ଅଛି କି ଯେ ଗୋଟେ ମିଟିଂ କରାଯିବ, ରିଭ୍ୟୁ ମିଟିଂ କେତେ ମାସରେ ଥରେ, ସେଥିରେ ଗୋଟେ ତାଲିକା ଥିବ, ଏମିତି କିଛି ସୁପରଭାଇଜ କରାଯାଏ?
ହଁ, ରେଲୱେ ଡିପାର୍ଟମେଣ୍ଟ ସାଙ୍ଗରେ, ଯେଉଁ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ସାଙ୍ଗରେ ପ୍ରାୟ ପ୍ରତି ମାସକରେ ଗୋଟେ ଲେଖେ କୋଅର୍ଡିନେସନ ମିଟିଂ ହୁଏ। ସେଥିରେ ସେ ଯେଉଁ ତାଙ୍କର ଯେଉଁ ଅଫିସର, ଆମର ଯେଉଁ ଅଫିସର ବସିକିରି ୟାଙ୍କର ପ୍ରୋବ୍ଲେମ୍ କ'ଣ, ସେମାନଙ୍କର କ'ଣ ପ୍ରୋବ୍ଲେମ୍, ଏଗୁଡ଼ା ଡିସ୍କସନ୍ ହୁଏ।
ନାଇଁ, ଯଦି ରିଭ୍ୟୁ ମିଟିଂ ହଉଛି ତାହେଲେ ଆଜି ଯୋଉ ଘଟଣା ଘଟିଛି ତାପରେ ଉତ୍ତରଦାୟୀ କିଏ ରହିବ?
ରେଲୱେ ନାଇଁ, ବର୍ତ୍ତମାନ ଘଟଣାଟା ଯାହା ଜାଣିଲେ ତ ଉତ୍ତରଦାୟୀ କେମିତି ହେବ? ଯଦି ତୁମେ ରେସ୍ପନ୍ସିବିଲିଟି ଫିକ୍ସ କଲେ ଉତ୍ତରଦାୟୀ ହେବ।
ହୁଁ
ପ୍ରଥମେ ଏମାନେ ଯଦି ଖବରଟା ନ ଦେଇଥିବେ ତାହେଲେ ବନ ବିଭାଗ ନିଶ୍ଚୟ ଉତ୍ତରଦାୟୀ। ଯଦି ଖବର ପାଇଲା ପରେ, DRM ଖବର ପାଇଲା ପରେ ଯଦି ତାଙ୍କୁ ପ୍ରପର ଇନଷ୍ଟ୍ରକ୍ସନ ଦେଇନଥିବେ ଡ୍ରାଇଭରମାନଙ୍କୁ ସ୍ପିଡ କମାଇବା ପାଇଁ, ସେମାନେ ଦାୟୀ ହେବେ।
ହୁଁ
କିମ୍ବା ଯଦି ତାଙ୍କର ରେକର୍ଡ ବାହାରିବ ଯେ DRM ଅଫିସରୁ ଇନଷ୍ଟ୍ରକ୍ସନ ଯାଇଛି ଏ ଡ୍ରାଇଭରଙ୍କୁ ଯେ ତମେ ଏଇଠି ଏଇଠୁ ଏଇ ଟାଇମ୍ ଭିତରେ ଏଇ ସେକ୍ଟର ଭିତରେ ସ୍ପିଡ କମାଅ ଏବଂ ହୁଟିଂ କରି ଯାଅ, ତାହେଲେ ସେ ଡ୍ରାଇଭର ଦାୟୀ ହେବ। ତେଣୁ ଯିଏ ଦାୟୀ ହେବ, ଯାହା ତ ACF କହିସାରିଛନ୍ତି,
ନିରପେକ୍ଷତା ଦରକାର।
ହୁଁ
ଯିଏ ବି ଦାୟୀ ହେବ ତାପରେ ଆକ୍ସନ ନିଆଯିବ। ଯଦି ଦାୟୀ ଏମାନେ ଫରେଷ୍ଟ ବାଲା ହେବେ, ଏମାନଙ୍କ ଉପରେ ବି ଆକ୍ସନ ନିଆଯିବ, ଯେଉଁ ଅଫିସର ମାନେ ସେ ଫିଲ୍ଡରେ ଥିଲେ, ତାର ଗତିବିଧି ନିୟନ୍ତ୍ରଣ କରୁଥିଲେ, ଏବଂ ଯେଉଁମାନେ DRM ଅଫିସରେ 24 ଘଣ୍ଟା ଡ୍ୟୁଟି କରୁଛନ୍ତି ତାଙ୍କ ଉପରେ ଆକ୍ସନ ନିଆଯିବ। କିନ୍ତୁ ଯଦି ଏମାନେ କହିଥିବେ ସେମାନେ କରିନଥିବେ, ତାଙ୍କ ଉପରେ ଆକ୍ସନ ନେବାକୁ ଛାଡ଼ି ଦିଆଯିବ ଯେ ବାବୁ DRM ଅଫିସକୁ ଆମେ ଜଣେଇଛୁ, ତାଙ୍କ ଅଫିସରୁ ଖବର ଯାଇନି, ତାହେଲେ ସେ DRM ଅଫିସରେ କିଏ ପାଇଲା, ସେ ନ କଲା, ଯଦି କାହିଁକି ନ କଲା, ସେଥିପାଇଁ ଆକ୍ସନ ନେବ। ଯଦି ଡ୍ରାଇଭର ନେଗ୍ଲେକ୍ଟ କରିଥିବ, ଜାଣି ଶୁଣିକିରି କରିନଥିବ, ତାହେଲେ ଡ୍ରାଇଭର ଉପରେ ବି ଆକ୍ସନ ନିଆଯିବ।
ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ପଟ୍ଟନାୟକ, ଏଠି ଆଉ ଗୋଟେ ବଡ ପ୍ରଶ୍ନ ଆସୁଛି, ହାତୀଙ୍କର ଯୋଉ ସଂଖ୍ୟା କମିଛି ତାକୁ ନେଇ ଯୋଉ ଉଦ୍ବେଗ ପ୍ରକାଶ ପାଉଛି, ତାକୁ ଭିତ୍ତି କରି ସ୍ଥାନୀୟ ଲୋକଙ୍କର ଇନଭଲଭମେଣ୍ଟ, ଯୋଉ କଥା ଶ୍ରୀଯୁକ୍ତ ପାଣିଗ୍ରାହୀ ମଧ୍ୟ କହୁଥିଲେ, ଜାଣିବା ପାଇଁ ଚାହିଁବି ଯେ ହାତୀ ମଣିଷ ମୁହାଁମୁହିଁ ବହୁତ ସମୟରେ ହଉଛନ୍ତି, ବହୁତ ସମୟରେ ହାତୀଙ୍କୁ ରକ୍ତାକ୍ତ କରିଦିଆଯାଉଛି। ଥରେ ତ ଆପଣ ମନେ ଥିବ ଜଣଙ୍କ ଗୋଟେ ହାତୀର ଗୋଡରେ ନିଆଁ ବି ଲଗେଇ ଦିଆଯାଇଥିଲା। ଏମିତି ଭୟଙ୍କର ଚିତ୍ର ସାମ୍ନାକୁ ଆସୁଛି। ଲୋକଙ୍କ ଭିତରେ ସେ ସଚେତନତା ପାଇଁ ହେଲା କି ତାଙ୍କର କୋଅର୍ଡିନେସନ ପାଇଁ ହେଲା, ଯେତିକି ବ୍ୟବସ୍ଥା କରାଯିବା କଥା ସେତିକି ତତ୍ପରତା ପ୍ରକାଶ ପାଉଛି କି?
ଦେଖନ୍ତୁ, ଲୋକଙ୍କୁ ସଚେତନ କରାଇବା କଥା କରାଯାଉଛି।
ପ୍ରଥମ କଥା ହେଉଛି ଲୋକମାନେ ସଚେତନ ହେବା ଅପେକ୍ଷା ଏବେ ଅଧିକ ପ୍ରତିକ୍ରିୟାଶୀଳ ହେଉଛନ୍ତି। କାରଣ ହାତୀ ତାଙ୍କର ଫସଲ ନଷ୍ଟ କରିଦେଉଛି, ହାତୀ ତାଙ୍କ ଲୋକଠି ଭାଙ୍ଗି ଦେଉଛି, ଘର ଭାଙ୍ଗି ଦେଉଛି, ଲୋକଙ୍କୁ ମାରି ଦେଉଛି। ସେମାନେ ରିଆକ୍ଟିଭ ହେଇଯାଉଛନ୍ତି, ରିଆକ୍ସନାରୀ ହେଇଯାଉଛନ୍ତି। ଆଗ କାଳରେ ଯେଉଁ ଥିଲା 10 ମାନେ 20-30 ବର୍ଷ ପୂର୍ବରୁ ଯେ ହାତୀ ଗୋଟେ ଆସିଲେ ସେମାନେ ତାକୁ ଗଜରାଜ ବୋଲି ପୂଜା କରୁଥିଲେ, ଗାଁରେ ଗଲେ ସେମାନେ ତାକୁ ଖାଇବାକୁ ଦେଉଥିଲେ, ନଡ଼ିଆ ଦେଉଥିଲେ। ଏବେ ସେଇ ଯେଉଁ ଆମର ଯେଉଁ ଯୁବଗୋଷ୍ଠୀ ଆସିଲେଣି, ତାଙ୍କ ଭିତରେ ସେଇ ଯେଉଁ ପ୍ରକାର ଭାବଧାରା ନାହିଁ। ସେମାନେ ଚାହୁଁଛନ୍ତି ହାତୀ ଆମ ନଷ୍ଟ କରୁଛି, ଆମେ କାହିଁ ତାର ନଷ୍ଟ କରିବାନି। ତେଣୁ ଏଇ କ୍ଷେତ୍ରରେ ଲୋକମାନଙ୍କୁ ପ୍ରତିକ୍ରିୟାଶୀଳ ଯେଉଁ ହେଉଛନ୍ତି ତାଙ୍କୁ ନ ହେବା ପାଇଁ ବହୁତ କୁହାହେଉଛି। ଅଧିକାଂଶ ଲୋକଙ୍କୁ କୁହାହେଉଛି ଯେ ତମର ବିଲ ବାଡ଼ିରେ ଯେଉଁ ଫସଲ କରାହେଉଛି, ବୁଝା ହେଉଛି, ତମେ ଏଇ ଯେଉଁ ଫସଲ ଗୁଡ଼ାକ ହାତୀ ବେଶୀ ନଷ୍ଟ କରନ୍ତି, ଆଖୁ ହେଲା, କଦଳୀ ହେଲା, ଧାନ ହେଲା, ସେଗୁଡ଼ା ନକରି ତମେ ହଳଦୀ କର, ଅଦା କର, ଯେଉଁଗୁଡ଼ାକରେ ଆଖୁ ହାତୀ ଖାଇବେନି, କିମ୍ବା ଏଇ ପ୍ରକାର ପ୍ରୋଟେକ୍ସନ୍ ପ୍ରୋଭିଜନ୍ ନିଅ, ଯେଉଁ ଚିଲି ପାଉଡ଼ର ଦିଅ କି ମହୁମାଛି ଫେଣା ଦିଅ, ଯେଉଁଗୁଡ଼ାକରେ ସେମାନେ ହାତୀମାନେ ରିପେଲିଂ କରିକି ଚାଲିଯିବେ। କିନ୍ତୁ ସେମାନେ କ'ଣ କରୁଛନ୍ତି? ସେମାନେ ଯାହା କରୁଛନ୍ତି ବି କରୁଛନ୍ତି।
ଏଗ୍ରେସିଭ ହେଇଯାଉଛନ୍ତି।
ସୋଲାର ଫେନ୍ସିଂ ବି କେତେ ଜାଗାରେ ଦିଆହେଉଛି, ଡିପାର୍ଟମେଣ୍ଟ ବି ଦେଇଛି। ଏବେ ଅନୁଗୁଳରେ ମୁଁ କେତେ ଜାଗାରେ ଦେଖିଥିଲି, ସେ ତାଙ୍କୁ ଦିଆହେଇଥିଲା। ସେମାନେ ତାକୁ ଯେତେବେଳେ ହାତୀ ସମୟ ଯାଉଛି ବା ଫସଲ ବାହାରି ଯାଉଛି, ତାକୁ ନେଇକରି କାଢ଼ିକି ରଖିଦେଉଥିଲେ, ପୁଣି ଆଣିକି ଲଗାଉଥିଲେ। ତେଣୁ ଲୋକମାନେ ବି ସଚେତନ। କିନ୍ତୁ ଘଟଣା ହେଉଛି ଏଇ ଯେଉଁ ପ୍ରତିକ୍ରିୟାଶୀଳ, ଜଣଙ୍କର ନଷ୍ଟ ହେଇଗଲା, ଜଣଙ୍କର ଲୋକ ମରିଗଲେ, ସେ ପ୍ରତିକ୍ରିୟାଶୀଳ ସାଙ୍ଗେ ସାଙ୍ଗେ ହେଇଯାଉଛନ୍ତି।
ନିହାତି ଭାବରେ ଆଗ ଧୂପ ଦୀପରେ ସ୍ୱାଗତ କରାଯାଉଥିଲା ଗଜରାଜକୁ, କିନ୍ତୁ ବର୍ତ୍ତମାନ ବାଡି ଆଉ ଠେଙ୍ଗା ବିନା କଥା କହିବାକୁ ଲୋକେ ନାରାଜ। ବର୍ତ୍ତମାନ ପରିପ୍ରେକ୍ଷୀରେ ହାତୀଙ୍କର ସଂଖ୍ୟା ବୃଦ୍ଧି ପାଇଁ କୋଉ ଜିନିଷଟା ଅଧିକ ଚ୍ୟାଲେଞ୍ଜ ବୋଲି ଆପଣ କହିବେ?
ଆମକୁ ଗୋଟେ ମେକାନିଜମ ବାହାର କରିବାକୁ ପଡ଼ିବ। ଏଇଟା ଗୋଟିଏ ଦିନ ବା ଗୋଟେ ମାସ ପାଇଁ ନୁହଁ, ଗୋଟେ ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମ ଗ୍ରହଣ କରିବାକୁ ପଡ଼ିବ। ରାଜ୍ୟ ସ୍ତରରେ ଗୋଟେ ଟିମ୍ର ଆବଶ୍ୟକତା ଦେଖାଦେଉଛି, ଯେଉଁ ଟିମ୍ କି ଏକ୍ସପର୍ଟ ମାନଙ୍କୁ ନେଇକରି ହବ। ଆମ ରାଜ୍ୟରେ କୋଉ ଜାଗାରେ କୋଉ ପ୍ରକାର ବନ୍ୟଜୀବ କ'ଣ କ'ଣ ସମସ୍ୟାର ସମାଧାନ ହେଉଛନ୍ତି, ସେ ଗୋଟେ ଟିମ୍ ରହିଲେ ସ୍ପେସିଫିକାଲି ଆକୁ ଡିଲ୍ କରିବା ପାଇଁ, ଏ ବିଷୟରେ ଅଧିକ ପଦକ୍ଷେପ ଗ୍ରହଣ କରିବା ପାଇଁ, ଲୋକମାନଙ୍କ ଭିତରେ ସଚେତନତା ବୃଦ୍ଧି କରିବା ପାଇଁ, ଯୋଉଠି ଯାହା କହିଲେ ଯୋଉଠି ଧାନ ଚାଷ କରାଯିବା ଉଚିତ ନୁହଁ, କାହିଁକିନା ହାତୀମାନେ ଆକର୍ଷିତ ହେଇକି ଆସୁଛନ୍ତି, ସେଠି କ'ଣ ବିକଳ୍ପ ଚାଷର ବ୍ୟବସ୍ଥା କରାଯାଇପାରେ ସେ ବିଷୟରେ ଲୋକମାନଙ୍କୁ ସଚେତନ କରିବା ପାଇଁ, ଟ୍ରେନିଂ ଦେବା ପାଇଁ, ଏବଂ କ'ଣ କ'ଣ ପଦକ୍ଷେପ ନେଲେ ରେଲୱେ ଲାଇନ୍ ସାଇଡ୍ରେ କେମିତି ଫେନ୍ସିଂ, ସୋଲାର ଫେନ୍ସିଂ ହଉ ବା ଅନ୍ୟ ଯାହା ଫେନ୍ସିଂ କରାଯିବ, ଏ ସମସ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ମୁଁ ଭାବୁଛି ଖାଲି ଏମିତି ଫରେଷ୍ଟ ଡିପାର୍ଟମେଣ୍ଟ ଜେନେରାଲ ନ ହେଇକରି ଗୋଟେ ବଡି କନଷ୍ଟିଚ୍ୟୁଟ୍ କରାଯାଉ ରାଜ୍ୟ ସ୍ତରରେ। ଗୋଟେ ଏବେ ସମୟ ଆସିଗଲାଣି ସେମିତି କରିବାକୁ ପଡ଼ିବ। ଅଯଥା ଗୋଟେ ଅନ୍ଧାରରେ ବାଡ଼ି ନ ବୁଲେଇ ବିଶେଷଜ୍ଞ ମାନଙ୍କର ଗୋଟେ ଟିମ୍ ଗଠନ କରି ବିଭିନ୍ନ ଜାଗାରେ ଯାହା ଯାହା ସମୟରୁ ସମୟ କୋଉଠି ବାଘ ମଲାଣି, କୋଉଠି ଭାଲୁ ମଲାଣି, କୋଉଠି ହାତୀ ମରୁଛି, ଏ ସମସ୍ତଙ୍କୁ।
ନିହାତି ଭାବରେ ବର୍ତ୍ତମାନ ଭାବିବାର ସମୟ ଆସିଛି, କାରଣ ଯଦି ହାତୀ ଅସୁରକ୍ଷିତ ତାମାନେ ଜଙ୍ଗଲ ଅସୁରକ୍ଷିତ, ଯଦି ଜଙ୍ଗଲ ଅସୁରକ୍ଷିତ ତାମାନେ ପରିବେଶ ବି ଅସୁରକ୍ଷିତ, ପରିବେଶର ସନ୍ତୁଳନ ବିଗୁଡିଛି, ତା ମାନେ ହେଉଛୁ ଆମେ ମଧ୍ୟ ଅସୁରକ୍ଷିତ। ବର୍ତ୍ତମାନ ଭାବିବାର ସମୟ ଆସିଛି। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଆମ ସହିତ ଥିଲେ ଓଡ଼ିଶା ପରିବେଶ ସମିତି ସମ୍ପାଦକ ଜୟକୃଷ୍ଣ ପାଣିଗ୍ରାହୀ ଏବଂ ପୂର୍ବତନ ଅବସରପ୍ରାପ୍ତ ପିସିସିଏଫ ବିଜୟ କେତନ ପଟ୍ଟନାୟକ। ସମୟ ସରିଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।